ଭର୍ତ୍ତୃହରିଙ୍କ ଅଳିଆ ଉପାଖ୍ୟାନ ଟାର୍ଗେଟରେ ନବୀନ ସରକାର। ଅଳିଆ ସଫା କରିବାକୁ ସରକାରଙ୍କୁ ପରାମର୍ଶ। ଚିହିଙ୍କି ଉଠିଲେ ବିଜେଡି ରାଜ୍ୟସଭା ସାଂସଦ। ଭର୍ତ୍ତୃହରିଙ୍କ ଅଳିଆ ଉପାଖ୍ୟାନକୁ ନେଇ ରାଜ୍ୟ ରାଜନୀତିରେ ତାତି। ନିଶ୍ଚିନ୍ତ କୋଇଲିର ଏକ ସ୍କୁଲର ହୀରକ ଜୟନ୍ତୀରେ ଯୋଗଦେବା ଅବସରରେ କଟକ ସାଂସଦ ପୂର୍ବ ସରକାରକୁ କଲେ ନିଶାନା। ରାଜ୍ୟବ୍ୟାପୀ ସବୁଠି ଭରି ପଡ଼ିଛି ଅଳିଆ। ସେହି ଅଳିଆକୁ ସଫା କରିବାକୁ ରାଜ୍ୟ ସରକାରଙ୍କୁ କହିବା ସହ ରାଜ୍ୟରେ ଅଳିଆ ଖେଳାଇଥିବା ବ୍ୟକ୍ତି ବିଶେଷଙ୍କୁ ଜେଲ୍ ପଠାଇବାକୁ ମଧ୍ୟ ଦେଲେ ପରାମର୍ଶ। ତେବେ ଏତେ ସଂଖ୍ୟାରେ ଦୁର୍ନୀତିଖୋରଙ୍କୁ ରଖିବାକୁ ରାଜ୍ୟର ଜେଲରେ ସ୍ଥାନାଭାବ ଦେଖାଦେବ। ତେଣୁ ବଜେଟରେ ଜେଲ୍ ପାଇଁ ବିଶେଷ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ କହିବାକୁ ପଛେଇଲେନି ସାଂସଦ। ଏକ ଖୋଲା ମଞ୍ଚ ଉପରେ ଭର୍ତ୍ତୃହରି ଏପରି କହିବା ଅର୍ଥ ଆଗକୁ ମୋହନ ସରକାର ପୂର୍ବ ସରକାରର ସବୁ ଅନିୟମିତତାର ଯାଞ୍ଚ ଖୁବ୍ ଶୀଘ୍ର କରି କଠୋର କାର୍ଯ୍ୟାନୁଷ୍ଠାନ ନେବା ଆଡ଼େ ଇଙ୍ଗିତ କରିଛି। ଏଥିସହ ରାଜ୍ୟରୁ ଦୁର୍ନୀତିର ଚେର ଓପାଡ଼ିବାକୁ ବିଜେପି ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲି ନାହିଁ, ତା ଉପରେ କାର୍ଯ୍ୟ କରୁଥିବା ଭର୍ତ୍ତୃହରି ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି।
ଜେଲ୍ ବିଭାଗ ପାଇଁ ଏଥର ବଜେଟରେ ଅଧିକ ଅନୁଦାନ ବଜେଟ ଦେବା ଦରକାର ହେଉଛି, କାରଣ ଅଧିକ କୋଠରୀ ଜେଲରେ ତିଆରି କରିବାର ଆବଶ୍ୟକତା ଅଛି। ଇଏ ଯେଉଁମାନେ ଅଳିଆ କରିଛନ୍ତି, ତାଙ୍କୁ ଧରି ଜେଲରେ ପୁରେଇବା ନା ନାହିଁ? ଯେତିକି ଜେଲରେ କୋଠରୀ ଅଛି, ସେ ଅଭାବ ପଡ଼ିବ, ଅଭାବ ପଡ଼ିବ। ସେଥିପାଇଁ ଏଥର ବଜେଟରୁ ସେ ପାଇଁ ବ୍ୟବସ୍ଥା ହେବାର ଆବଶ୍ୟକତା ଅନୁଭବ ହେଲାଣି ବୋଲି ମୋର ହୃଦବୋଧ ହେଉଛି। ଏ ଅଳିଆ ଶୀଘ୍ର ଦୂର କରିବା ଦରକାର।
ଭର୍ତ୍ତୃହରିଙ୍କ ବୟାନ ପରେ ବିଜେଡିକୁ ଲାଗିଛି ଚେଙ୍କ। ଭର୍ତ୍ତୃହରିଙ୍କୁ ଦେବାଶିଷ ସାମନ୍ତରାୟ କରିଛନ୍ତି ପ୍ରଶ୍ନ। କାହାକୁ କହିଲେ ଅଳିଆ ବୋଲି ମାଗିଛନ୍ତି ଜବାବ, ଯାହା ବିଜେଡିର ଭୟକୁ ପଦାରେ ପକାଇ ଦେଇଛି। ଭର୍ତ୍ତୃହରିଙ୍କ ଜେଲ୍ ସମ୍ପ୍ରସାରଣ ବୟାନକୁ ନେଇ ଚିହିଁକି ଉଠିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କାହାକୁ ଆକ୍ଷେପ କରୁଛନ୍ତି ଭର୍ତ୍ତୃହରି ବୋଲି କହିବା ସହ ବିଜେଡିରେ ପ୍ରାୟ 3 ଦଶନ୍ଧି ଧରି ରହିଥିଲେ, ସେତେବେଳେ କହିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଋଷି ସାମନ୍ତରାୟ। ଏଥିସହ ଏବେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ତଦନ୍ତ କରି ଜେଲ୍ ଭରିବାକୁ ଦେଇଛନ୍ତି ପରାମର୍ଶ। ତେବେ ସାମନ୍ତରାୟ ଭର୍ତ୍ତୃହରିଙ୍କ ଠାରୁ କେଉଁ ପ୍ରକାର ଅଭିଯୋଗ ଆଶା କରୁଥିଲେ, ତାକୁ ନେଇ ରାଜନୈତିକ ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା। ବିଜେଡିରେ ଥିବା ଅବସ୍ଥାରେ କେହି ଦଳ ବିରୋଧୀ କଥା କହିଲେ ମୁଣ୍ଡ କାଟ ହେଉଥିଲା। ତଥାପି ବହୁବାର ଭର୍ତ୍ତୃହରି ତାଙ୍କ ଲେଖା ମାଧ୍ୟମରେ ତଥା ସାଧାରଣ ସଭାରେ ଦଳରେ ଚାଲିଥିବା ବିଭିନ୍ନ ଅସାମ୍ବିଧାନିକ ଘଟଣାରେ ମୁହଁ ଖୋଲି ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେଥିଲାଗି 2019ରେ ତାଙ୍କୁ ଟିକେଟ ନ ଦେବାକୁ ବିଜେଡି ସ୍ଥିର କରିଥିଲା, କିନ୍ତୁ ଶେଷ ସମୟରେ ତାଙ୍କୁ ଟିକେଟ ଦେଇଥିଲା ବୋଲି ସାମ୍ବାଦିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାମନ୍ତରାୟଙ୍କ ବୟାନ ପଦାରେ ପକାଇଛି ଦଳର ଭୟକୁ। ଭର୍ତ୍ତୃହରିଙ୍କ ବୟାନ ବିଜେଡିରେ ସୃଷ୍ଟି କରିଛି କମ୍ପନ। କିଏ କେତେବେଳେ ବନ୍ଧା ହେବ, ତାକୁ ନେଇ ଚିନ୍ତା। ମୋହନଙ୍କ ଆକ୍ସନ ଉପରେ ଜନତାଙ୍କ ନଜର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।